ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣଙ୍କର ଏଇ ବର୍ଷ ବହୁତ ଖୁସିରେ ବିତୁ। ତେବେ ଏଇ ନବବର୍ଷର ସନ୍ଧ୍ୟା ସମୟରେ ମୁଁ ଛାଙ୍କିଲି ଗରମ ଗରମ ପକୁଡ଼ି, ତା ସାଙ୍ଗକୁ ପାମ୍ପଡ଼। ଆଉ ଏଇ ନବବର୍ଷର ସନ୍ଧ୍ୟା ସମୟରେ ବଡ଼ ଦିଦି ଆସି ଘରେ ପହଞ୍ଚିଛନ୍ତି, ସେଇଥିପାଇଁ ପରା ଏସବୁ ଆୟୋଜନ ହେଇଛି। ତିଆରି କରିସାରିବା ପରେ ଆମେ ସମସ୍ତେ ମିଶି ଖାଇଦେଲୁ। ଆଉ ଖାଇସାରିବା ପରେ ଆମର ଆରମ୍ଭ ହେଲା ନବବର୍ଷର ସେଲିବ୍ରେସନ। ରାତି 12ଟାରେ ନୁହେଁ ମ, ନବବର୍ଷର ସନ୍ଧ୍ୟା 8ଟାରେ ମୋ ମାମାର ସେଲିବ୍ରେସନ ଆରମ୍ଭ ହେଲା। ଖାଲି ମୋ ମାମାର ନୁହଁ, ତା ସହିତ ଆମ ମାନଙ୍କର ବି। ଏଇ ଦେଖନ୍ତୁ, ଏକଲା ନାଚି ନାଚି କଣ ତା ମନ ମାନିଲା, ମତେ ବି ତା ସହିତ ଟାଣି ନେଇଗଲା ନାଚିବା ପାଇଁ। ଖାଲି କଣ ନାଚିବା ପାଇଁ, ତାର କେତେ ପ୍ରକାରର ଷ୍ଟେପ୍ ଅଛି ନା। ଆଗକୁ ଆଗକୁ ଦେଖନ୍ତୁ କଣ ସବୁ ହଉଛି ଏଠି। ମୋ ମାମା ଏଠି ତା ଜେଜେମା, ଜେଜେବାପା, ତା ପିଇସି, ତାଙ୍କ ସହିତ ମତେ ବି ତଳେ ବସିବାକୁ ବାଧ୍ୟ କରେଇଲା। ତଳେ ବସି ସାରିବା ପରେ ମା ଏଠି ଛୁଆକୁ ନାଚିକି ଦେଖାଉଛନ୍ତି କି ସିଏ ବି ନାଚିବ। ହେଲେ ସିଏ ନାଚିବନି, ସେ ତା ଜେଜେ ପାଖକୁ ଗଲା ଗେଲ ହବା ପାଇଁ। ମା ତାକୁ ଯେତେ ପ୍ରକାର ନାଚ ଦେଖେଇ ନାଚିବା ପାଇଁ ବାଧ୍ୟ କଲେ ମଧ୍ୟ ତାର ଗେଲ ହବା ପାଇଁ ଇଚ୍ଛା ଥିଲା, ସେଇଥିପାଇଁ ସେ ମୋ ପାଖକୁ ଚାଲି ଆଇଲା ଗେଲ ହବା ପାଇଁ। ମୋ ପରେ ସିଧା ଗଲା ତା ଝିଅ ପାଖକୁ। ତା ଝିଅ ପାଖରେ ଗେଲ ହେଇସାରିବା ପରେ ଆସିଲା ତା ଜେଜେମା ପାଖକୁ ଗେଲ ହବା ପାଇଁ। ତା ଜେଜେମାକୁ ସିଏ ଗେଲ କଲା ଆଉ ତା ଜେଜେମା ତାକୁ ଗେଲ କଲା। ସେମାନଙ୍କର ଗେଲ ସରିବା ପରେ ମୋ ମାମା ପୁଣି ଆସିଲା ତା ଜେଜେ ପାଖକୁ ଗେଲ ହବା ପାଇଁ। ତା ଜେଜେ ପାଖରୁ ଗେଲ ହେଇସାରିବା ପରେ ପୁଣି ଗଲା ତା ପିଇସି ପାଖକୁ, ଆଉ ତାପରେ ଆସିଲା ମୋ ପାଖକୁ। ଆଜି ବୋଧେ ତାର ଗେଲ କରିବା ପାଇଁ ଫୁଲ ମୁଡ ଅଛି, ସେଇଥିପାଇଁ ତ ସମସ୍ତଙ୍କୁ ଗେଲ କରିଦଉଛି। ଗେଲ କରିସାରିବା ପରେ ତାର ନାଚିବା ପାଇଁ ମୁଡ ହେଇଗଲା। ନାଚୁ ନାଚୁ ଦେଖିଲା ବଡ ଦିଦି ହାତ କୁଣ୍ଢେଇକି ବସିଛନ୍ତି ଆଉ ମୁଁ ବି, ସେଇଥିପାଇଁ ଯାଇ ବଡ ଦିଦିକୁ ବି ତାଳି ମାରା କରେଇଲା, ତାଙ୍କ ସହିତ ମତେ ବି ତାଳି ମାରା କରେଇଲା। ସେଠି ଦେଖିଲା ତା ଜେଜେ ତାଳି ମାରୁନାହାନ୍ତି, ସେଥିପାଇଁ ତାଙ୍କ ପାଖକୁ ଯାଇକି ବି ସେଠି ତାଳି ମାରା କରେଇଲା। ତାପରେ ଦେଖନ୍ତୁ କେମିତି ନାଚୁଛି। ନାଚି ନାଚି ଥକି ଯିବା ପରର ଏ ହେଉଛି ଦୃଶ୍ୟ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।